ମିଶ୍ର, ଏୟୁଟିଆର ମୁଁ ହେଉଛି ସାଂଗଠନିକ ସମ୍ପାଦକ, 488 ବର୍ଗ Teachers and Employees Association All Odisha।
କ'ଣ କହିବେ, ଯେଉଁ ପ୍ରେସମିଟ୍ ଆଜି ଡାକିଛନ୍ତି, ତାର ଅଭିପ୍ରାୟ କ'ଣ ଅଛି?
ପ୍ରେସମିଟ୍ର ଅଭିପ୍ରାୟ ହେଉଛି ଯେ ବ୍ଲକ୍ ଗ୍ରାଣ୍ଟ ଆଳରେ ଆମକୁ ଯେଉଁ ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ କରାଯାଇଛି, ପୂର୍ଣ୍ଣ ଅନୁଦାନ ଦିଆଯାଇଛି ବୋଲି ସରକାର କହୁଛନ୍ତି, କିନ୍ତୁ ଆଜି ସୁଦ୍ଧା 6 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ପେନ୍ସନ୍ରୁ ବଞ୍ଚିତ କରାଯାଇଛି, ସର୍ଭିସ୍ କଣ୍ଡିସନରୁ ବଞ୍ଚିତ କରାଯାଇଛି, କାଡର ରୁଲ୍ରୁ ବଞ୍ଚିତ କରାଯାଇଛି, ପ୍ରମୋସନରୁ ବଞ୍ଚିତ କରାଯାଇଛି। ତେଣୁ ସରକାର ନିଶ୍ଚିତ ଭାବରେ ଯେହେତୁ ଆମ ପୂର୍ବମାନଙ୍କୁ, ଆମ ସିନିୟରମାନଙ୍କୁ ସବୁ ସୁବିଧା ଦେଉଛନ୍ତି, ଆମର ଜୁନିୟରମାନଙ୍କୁ ସବୁ ସୁବିଧା ଦେଉଛନ୍ତି, କିନ୍ତୁ ଆମେ ବଞ୍ଚିତ ହେଇଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏଇ ବର୍ଗର 488 ବର୍ଗର 1993ରୁ 98 ଭିତରେ ଆପଏଣ୍ଟମେଣ୍ଟ ପାଇଥିବା ଯେଉଁ କର୍ମଚାରୀମାନେ ଆମେ ରହିଲୁ, ଏମାନଙ୍କୁ ମିନିମମ୍ ଯେଉଁ ସର୍ଭିସ୍ କଣ୍ଡିସନ୍ ରହିଲା, ପେନ୍ସନ୍ ରହିଲା ଏବଂ କାଡର ରୁଲ୍ ରହିଲା, ପ୍ରମୋସନ୍ ରହିଲା, ସେଇଟା ଆମର ଦାବି ପୂରଣ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦୃଢ଼ ନିବେଦନ କରୁଛୁ। ଲୋକ ମରି ହଜିଗଲେଣି, ରିଟାୟାରମେଣ୍ଟ କରିଗଲେଣି। ବର୍ତ୍ତମାନ ସୁଦ୍ଧା ସମୁଦାୟ 4000 ଅଛନ୍ତି ଅଧ୍ୟାପକ କର୍ମଚାରୀ 488 ବର୍ଗ।
କ'ଣ ଆଗାମୀ ପଦକ୍ଷେପ ନେଇଛ? ସରକାର ତ ଶୁଣୁନାହାନ୍ତି।
ନାଇଁ, ସରକାର ଶୁଣିବେ ବୋଲି ଆମେ ଆଶା କରୁଛୁ। ପଦକ୍ଷେପ ହେଉଛି, ଆମେ ଶିକ୍ଷକ, ଅଧ୍ୟାପକ, ପିଲାଙ୍କୁ ପାଠ ପଢ଼ାଉଛୁ, ଆମେ ହେଉଛୁ ଟର୍ଚ୍ଚ ବେରର। ତେଣୁ ଆମକୁ ଖରାପ ଲାଗୁଛି ଷ୍ଟ୍ରାଇକ୍ ନାଁଟା ଧରିବା ପାଇଁ। ଷ୍ଟ୍ରାଇକ୍ ବହୁତ କଲୁଣି, ଆଉ ଷ୍ଟ୍ରାଇକ୍ କରିବୁନି। ଆମେ ସରକାରଙ୍କ ପାଖରେ ବର୍ତ୍ତମାନ ଅଭିମାନ କରୁଛୁ। ସରକାର ହେଉଛନ୍ତି ଆମର, ଆମେ ସରକାରଙ୍କୁ ନିବେଦନ କରୁଛୁ। ତେଣୁ ଆମ ଦାବି ଯଦି ପୂରଣ କରିବେ ଆମେ ଖୁସି ହେବୁ, ନହେଲେ ଏହା ଆମର ଦୁର୍ଭାଗ୍ୟ ବୋଲି ଭାବିବୁ।